ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ କାଳନ୍ଦୀ ହ୍ରଦରେ କାଳିଆ ଦଳନ ହୋଇଥିଲା, କିନ୍ତୁ ଏବେ କଳି ଯୁଗରେ କାଳିଆ ଦଳନ ତ ହେଉନି, କାଳନ୍ଦୀ ଦଳନ ହୋଇଛି। କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଫେସର କାଳନ୍ଦୀ ବେହେରା, ପୂର୍ବତନ ମନ୍ତ୍ରୀ। ଆଜି ଖୋଲା କଥାର ଅତିଥି, ଖୋଲା କଥାର ହଟସିଟ୍ରେ ଅଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। କାଳନ୍ଦୀ ବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଏବେ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ହଠାତ୍ ଆପଣଙ୍କ ସ୍ୱର ଶୁଭିବା ଆରମ୍ଭ ହୋଇଛି, କ'ଣ କାରଣ?
କାରଣ କିଛି ନାହିଁ, ଦଳ ଆଜି ନୁହଁ, ବିଜୁବାବୁଙ୍କ ସମୟରୁ ବିଜୁବାବୁଙ୍କର ଏକାନ୍ତ ଅନୁଗତ ଲୋକ ହିସାବରେ 1974 ମସିହା ଜାନୁଆରୀ 8 ତାରିଖରେ ମୁଁ ବିଜେବି କଲେଜରୁ ଚାକିରି ଛାଡ଼ି ବିଜୁବାବୁଙ୍କ ସହିତ ରହିଆସିଛି। ଆଜି ପର୍ଯ୍ୟନ୍ତ ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ସମସ୍ତ ଲୋକହିତକର କାର୍ଯ୍ୟ ସହିତ ଅଳ୍ପେ ବହୁତେ ଆମେ ଜଡ଼ିତ ଏବଂ ସେଇ ଦୃଷ୍ଟିରୁ ଦଳ ଆମ ପାଇଁ ମା। ମାର ଅସମ୍ମାନ ଯିଏ କରିବ, ଯାହାର କାର୍ଯ୍ୟକଳାପରେ ମାର ଅସମ୍ମାନ ହେବ, ସେଥିରେ ଆମ ସ୍ୱର ନିଶ୍ଚିନ୍ତ ଭାବରେ ଦବିକି ରହିବ ନାହିଁ, ବାହାରକୁ ବାହାରିବ।
କିଏ କଲା ମାକୁ ଅପମାନ?
ନାଇଁ, ମାର ଅପମାନ ହେଇଛି। ଏବେ ଯେଉଁ କଥା ପଡ଼ିଛି ଆପଣଙ୍କର ଯେଉଁ ଇଚ୍ଛାଧୀନ କୋଟା,
କଳ୍ପତରୁ ଦାସଙ୍କ ଘର ପ୍ରସଙ୍ଗ ପଡ଼ିଛି, ଯୋଉଟାକୁ ନେଇକି ଆପଣ ବୟାନ
ହଁ, କଳ୍ପତରୁ ମୋର ଶତ୍ରୁ ନୁହଁ, ମୋଠୁ ବୟସରେ ବହୁତ ସାନ। ଯେତେବେଳେ ବିଜୁବାବୁଙ୍କ ସମୟରେ ଆମେ ଦଳର ବାଗଡୋର ହାତରେ ଧରି ବୁଲୁଥିଲୁ, ସେତେବେଳେ ସେମାନେ ଆମ ସାଙ୍ଗରେ ଆସିକି ସହଯୋଗ କରିଛନ୍ତି। କିନ୍ତୁ ଏବେ ମୋର ଟିକେଟ୍ ମିଳିଲା ନ ମିଳିଲା, ତାଙ୍କର ସେଥିରେ ହାତ ଅଛି କି ନାହିଁ ମୁଁ ସେ କଥା କହୁନାହିଁ, କିନ୍ତୁ କଳ୍ପତରୁ ବାବୁଙ୍କ ସମ୍ପର୍କରେ ଯାହା ସବୁ ବର୍ତ୍ତମାନ ମିଡ଼ିଆ ମାନଙ୍କରେ ବାହାରୁଛି ଏବଂ ସାଧାରଣ ଲୋକ ଯାହା ସବୁ ଆଲୋଚନା କରୁଛନ୍ତି, ଆ ଦ୍ୱାରା ଆମେ ଏତିକି ଅନ୍ତତଃ ଭାବୁଛୁ ଦଳର ଭାବମୂର୍ତ୍ତି ଏଥିରେ କ୍ଷୁଣ୍ଣ ହେବ। ଦଳର ନେତା ଯେ ଅତି ଜନପ୍ରିୟ ନେତା ଓଡ଼ିଶାର, ଏଥିରେ ସନ୍ଦେହ କରିବାର କିଛି ନାହିଁ, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ଯେଉଁମାନେ ଥିଲେ ଏବେ ସେମାନଙ୍କ ସମ୍ପର୍କରେ ଯାହା ବାହାରୁଛି ସେଥିପାଇଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେବ ବୋଲି ଆମର ଆଶଙ୍କା ହେଉଛି।
ତାଙ୍କ କଥା ବି ଆପଣ ଶୁଣିଥିବେ, କଳ୍ପତରୁ ବାବୁଙ୍କ କଥା। ସେ କହୁଛନ୍ତି ଟେକ୍ନିକାଲି ଠିକ୍ ଅଛନ୍ତି ସିଏ।
ଆମର ନିୟମ ଅଛି, ଭୁବନେଶ୍ୱରରେ ଯିଏ ଗୋଟିଏ ଘର ନେଇଥିବ ଦ୍ୱିତୀୟ ଘର ସିଏ ନେବ ନାହିଁ। ସିଏ ସବୁ ଜାଣିବା ପରେ ସେଠୁ କେଉଁଠି ଟେକ୍ନିକାଲିଟି ରହିଲା, ସେ ତାଙ୍କ ନାଁରେ, ତାଙ୍କ ସ୍ତ୍ରୀ ନାଁରେ, ତାଙ୍କ ବୋହୂ ନାଁରେ, ତାଙ୍କ ପୁଅ ନାଁରେ, ଏ କଥା ଯଦି ସତ୍ୟ ହେଇଥାଏ ନେଇଥାନ୍ତି, ଏ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହେଇଛି।
ହଁ, ଖୋଳତାଡ଼ ତ ଆରମ୍ଭ ହେଲା, ତ ବର୍ତ୍ତମାନ ତ ଟାସ୍କ ଫୋର୍ସ ବନା ହେଲା, ପୁଣି ଆପଣଙ୍କର କୋଉଠି କମ୍ପ୍ଲେନ୍ ରହିଲା?
ଟାସ୍କ ଫୋର୍ସ ଉପରେ ଯେଉଁ କଥା ହେଲା, ଆମେ କମ୍ପ୍ଲେଣ୍ଟ ସେଇଥିପାଇଁ କରୁଛୁ। ଟାସ୍କ ଫୋର୍ସରେ ଯେଉଁମାନେ କଥା ହେଉଛି, ଯିଏ ଜମି ନେଇଛି ସେ କେବଳ ଦୋଷୀ ନୁହଁ, ଯିଏ ତାକୁ ଜମି ଦେଇଛି ସେ କେଉଁ ନିୟମ ଅନୁସାରେ ଦେଇଛି ସେ ବି ଦୋଷୀ। ସେମାନେ ପୁଣି ବିଚାରରେ ବସିଲେ, ସେମାନେ ଯଦି ଅନୁସନ୍ଧାନ କରିବେ ତାହେଲେ ଠିକ୍ କଥାଟା ଆସିବ ନାହିଁ ବୋଲି ଆମର ଆପ୍ରିହେନ୍ସନ୍ ହେଉଛି। ସେଇଥିପାଇଁ ଆମେ ନେତାଙ୍କୁ ଅନୁରୋଧ କରୁଛୁ ସେ ଉପଯୁକ୍ତ ଲୋକ ଦେଖିକି ବସାନ୍ତୁ।
ଏଇଟା ଆପଣ ଟିକେ ପୂର୍ବରୁ କହୁଥିଲେ, ସାନ ଭାଇ ବୋଲି କହୁଥିଲେ, କଳ୍ପତରୁ ବାବୁଙ୍କୁ କହୁଥିଲେ ଜମି।
ଏବେ ବି କହୁଛି।
ସାନ ଭାଇ ଯଦି ଖଣ୍ଡେ କ'ଣ ଜମି, ଏଥିରେ ଆପଣ ଏତେ ବଡ଼ ପାର୍ଟି କାହିଁ କରୁଛନ୍ତି? କାହିଁକି ଦଳ ଭିତରେ କାହିଁ ବଡ଼ ପାର୍ଟି କରୁଛନ୍ତି?
ଖଣ୍ଡେ ଜମି ନେଇଯିବା କଥା ନାହିଁ। ଯେଉଁମାନେ ମାସେ 2 ମାସେ ମନ୍ତ୍ରୀ ହେଲା ପରେ ବି କୋଟି କୋଟି ଟଙ୍କାର ସମ୍ପତ୍ତି କିଣିଛନ୍ତି, ସେତେବେଳେ ବି ଆମେ କହିଛୁ।
ଆପଣ ଆଉ କାହା ବିଷୟରେ କହିଥିଲେ ପୂର୍ବରୁ?
ନାଇଁ, ମୁଁ କହିନଥିଲେ ବି ମୋତେ କାହିଁ ସାଡ଼ୁକୁ ନେବାକୁ ଚାହୁଁଛନ୍ତି। ଯେଉଁଟା ଯଦି ସେମିତି ହେଇଥାଏ, ଆମେ ସେତେବେଳେ ଯାହା କହିବା କଥା ଆମ ମନୋଭାବ ଆମେ ଜଣେଇଛୁ। ଏବେ ବି ଯେତେବେଳେ ଏତେ କଥା ଆସୁଛି, ଆମେ କହିବାକୁ ଏକ ପ୍ରକାର ନିୟମ ଦୃଷ୍ଟିରୁ ଆମେ ବାଧ୍ୟ ହଉ।
ଯେଉଁ ଦୃଷ୍ଟିରୁ ସେ ଖଣ୍ଡେ ଖଣ୍ଡେ ଫେରେଇ ଦେଲେଣି, ତାଙ୍କ ପୁଅ ଦିଟା ଫେରେଇ ଦେଲେଣି, ଆଉ କ'ଣ ରହିଲା ଆପଣ?
ଚୋର ଚୋରି କରିବ, 10ଟା ଜିନିଷ ଚୋରି କରିଛି, ତା ଦେହରୁ ଗୋଟାଏ ଜିନିଷ ସେ ଫେରେଇ ଦେଲା, 2ଟା ଜିନିଷ ଫେରେଇ ଦେଲା କି 4ଟା ଜିନିଷ ଫେରେଇ ଦେଲା, ତାହେଲେ ସେ ଦୋଷମୁକ୍ତ ହେଇଯିବ।
ପ୍ରଫେସର ବେହେରା, ଆପଣ ଯାହା କହୁଛନ୍ତି ଆପଣ ଜାଣିଛନ୍ତି ତ? ସିଏ ଆପଣଙ୍କ ଦଳର ରାଜ୍ୟସଭା ସଂସଦୀୟ ଦଳର ଆପଣଙ୍କର ନେତା, ସିଏ ତ କହୁଛନ୍ତି ଚୋରି ହେଇଛି ବୋଲି, ଆପଣ ତ ସିଧା ସିଧା କହୁଛନ୍ତି।
ନାଇଁ, ମୁଁ ତ ସିଧା କହୁଛି। ମୋର କହିବା କଥା, ଦଳ ହେଉଛି ସର୍ବୋଚ୍ଚ, ଦଳ ଉପରେ କେହି ନାହାନ୍ତି। ଇଏ କଥା ଉଠିଲା ପରେ ସମସ୍ତେ ଯେତେବେଳେ କହୁଛନ୍ତି ଏଇଟା ଠିକ୍ ହେଇନି, ଜଣେ ଲୋକ ଏତେ ଅଳ୍ପ ସମୟ ଭିତରେ ଏତେ ସମ୍ପତ୍ତିର କେମିତି, ଆମେ କେଉଁଠୁ ଖବର ପାଉଛୁ? ଆମେ ଆପଣମାନଙ୍କଠୁ ପାଇଛୁ, ଆମେ କି ଜାଣିନୁ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଯାହା ପାଉଛୁ ଆମେ ସେଇ କଥା କହୁଛୁ। ଯଦି ସତ୍ୟ ହେଇଥାଏ ସେ ଭାରି ମାରାତ୍ମକ କଥା।
ଆପଣ 2009ରୁ 14 ବି ବିଧାୟକ ଥିଲେ, ଆପଣ ଜାଣିନଥିଲେ ସେତେବେଳେ, ଏଇ କଥା ଜାଣିନଥିଲେ?
ନାଇଁ, ଆମେ କିଛି ଜାଣିନୁ, ଏବେ ଜାଣୁଛୁ ନା ଆଉ।
ଯେତେବେଳେ ଆପଣ କୁହନ୍ତି, ପ୍ରଥମେ ଆରମ୍ଭ କରିଦିଅନ୍ତି ଦାମବାବୁ, ତାପରେ ଆପଣ ବି କୁହନ୍ତି, ତାପରେ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତି,
ପ୍ରଫୁଲ୍ଲ ଘଡ଼େଇ ବି।
ପ୍ରଫୁଲ୍ଲ ଘଡ଼େଇ ବି କୁହନ୍ତି। କ'ଣ ଗୋଟେ ତାଳମେଳ ଆପଣଙ୍କ ମନ ଚାରି ଜଣଙ୍କ ଭିତରେ ଗୋଟେ ତାଳମେଳ ଅଛି?
ଆମେ ଏପର୍ଯ୍ୟନ୍ତ ଏକାଠି ବସିନାହୁଁ।
ଫୋନରେ।
ଏବେ ଯେହେତୁ ଆମେ ଦଳର ବହୁ ଦିନର ଲୋକ, ଆମେ ଅନ୍ତତଃ ଦଳର ଭବିଷ୍ୟତ ମଙ୍ଗଳ ପାଇଁ ଆମେ ଏକାଠି ବସିବୁ ଏବଂ ଦଳର ନେତା ତାଙ୍କ ପାଖରେ କ'ଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ୟା ଉପରେ ହେଇଛି ସେ ସମ୍ପର୍କରେ ଆଲୋଚନା ନିଶ୍ଚିତ ଭାବରେ କରିବୁ, ଆମର ହେବା ଆବଶ୍ୟକ।
ପ୍ରଫେସର ବେହେରା, ଆପଣ ଏଇଥିପାଇଁ କହୁଛନ୍ତି ଯେ ଆପଣ ଟିକେଟ୍ ପାଇଲେନି, ପ୍ରଫୁଲ୍ଲ ଘଡ଼େଇ ଟିକେଟ୍ ପାଇଲେନି, ପ୍ରସନ୍ନ ଆଚାର୍ଯ୍ୟ ହାରିଗଲେ କିନ୍ତୁ ରାଜ୍ୟସଭାକୁ ଯାଇପାରିଲେ ନାହିଁ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଚାନ୍ସ ପାଇଲେ ନାହିଁ ଏବଂ ଦାମ ରାଉତ ଲାଇନ୍ ଡିପାର୍ଟମେଣ୍ଟ ପାଇଲେନି, ସେଇଥିପାଇଁ ଆପଣ ଚାରିଜଣଙ୍କ ମନ ଭିତରେ ଯେଉଁ କ୍ଷୋଭଟା ରହିଛି ସେଇଟା ମିଶିଯାଇଛି କଳ୍ପତରୁଙ୍କ ବିରୁଦ୍ଧରେ।
ସେଇଟା ଥିଲେ, କ୍ଷୋଭ ଥିଲେ ମୁଁ କେଉଁ ଦିନଠୁ କହନ୍ତିନି। ଯେତେବେଳେ ମୁଁ ଟିକେଟ୍ ନ ପାଇଲି ସେତେବେଳେ ବି ମୁଁ କହିପାରିଥାନ୍ତି। ମୁଁ କେବେ କିଛି କହିନି, ସେଥିପାଇଁ ମୋର କଥା ନାହିଁ। ଦଳର ନେତା ସର୍ବୋଚ୍ଚ କର୍ତ୍ତା, ତାଙ୍କ ପ୍ରେରୋଗେଟିଭ୍। ସେ ଯଦି ମୋତେ କୌଣସି ଜଣରୁ ଉପଯୁକ୍ତ ମନେ କଲେ ନାହିଁ ବା ମୋତେ ସନ୍ନ୍ୟାସ ଦେବାକୁ ରାଜନୀତିରୁ ବିଚାର କଲେ, ସେତେବେଳେ ମୁଁ କାହିଁକି କହିବି ସେ କଥା? ମୁଁ ଏବେ ବି ଦଳର ଅଛି। ମୋତେ ଇଏ କଲେ ବି ମୁଁ ଦଳର ସ୍ୱାର୍ଥ ସାଧନ କରିବା ପାଇଁ ହେଇନି। ମୁଁ କେବେ ଶଙ୍ଖ ଫୁଲ କଥା କହିନି ଚାରିଆଡ଼େ। ନବୀନ ବାବୁଙ୍କ ପାଖରେ ରହି ଯେଉଁମାନେ ଶଙ୍ଖ ଫୁଲ ପ୍ରଚାର କରୁଥିଲେ।
କ'ଣ ଶଙ୍ଖ ଫୁଲ? କ'ଣ ଏଇଟା ଶଙ୍ଖ ଫୁଲ?
ପ୍ରଚାର କରୁଥିଲେ। ମୋ ପୁଅ ଛିଡ଼ା ହେଇଥିଲା ସଦରରେ। କିଛି ଲୋକ ଚାହିଁକି ସେଠି ଲୋକ ଲଗେଇକି ପ୍ରଚାର କରୁଥିଲେ, ଶଙ୍ଖକୁ ଦିଅ ଏମପି କି, ଫୁଲକୁ ଦିଅ ବା ଏମଏଲଏରେ।
ଆପଣଙ୍କ ଦଳ ଲୋକ?
ଆମରି ଦଳର କିଛି ଲୋକ କରୁଥିଲେ କଥା।
ମାନେ ତାହେଲେ ଏଇ ଯୋଉ ନିର୍ବାଚନ ବେଳରୁ ଆରମ୍ଭ ହେଇଗଲାଣି ଆପଣଙ୍କ ଦଳରେ?
କିଛି ଲୋକ ଯେଉଁମାନେ ଭାବିଲେ ଯେ ମୁଁ ନବୀନ ପରିବାରର ଲୋକ, ବିଜୁ ପରିବାରର ଲୋକ ବୋଲି ମୋତେ ଲୋକ କହନ୍ତି ଏବଂ ବିଜୁ ପରିବାରର ଲୋକ ହିସାବରେ ମୁଁ ଦଳର ଉନ୍ନତି ବା ଦଳର ସୁନାମ ଉପରେ ବେଶୀ ନିଜକୁ ନିୟୋଜିତ କରେ। ତେଣୁ ତା ସତ୍ତ୍ୱେ ବି ଯଦି ମୋତେ ଟିକେଟ୍ ଦିଆଗଲା ନାହିଁ, ତାକୁ ଧରିକି ମୁଁ ଦଳ ବିରୁଦ୍ଧରେ କହିବି, ମୁଁ ସେ ଲୋକ ନୁହଁ, ମୁଁ ରାସ୍ତାରୁ ଆସିନାହିଁ।
ନାଇଁ, ଏଇ ଯୋଉ ଆପଣ ଯୋଉ ଶଙ୍ଖ ଫୁଲ କଥା କହୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୃଷ୍ଟିରୁ ଭାରି ଗୁରୁତ୍ୱପୂର୍ଣ୍ଣ।
ମୋତେ ଯେଉଁମାନେ ଲାଗିଲେ ଯେ କାଳନ୍ଦୀ ବେହେରା ନଛିଡ଼ା ହଉ।
ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଏ କଥା। ମାନେ ଆପଣଙ୍କ ଦଳରେ ବିଜେଡି ଭିତରେ ବିଜେପିର ସମର୍ଥକ ଅଛନ୍ତି, ଏଇଟା ତା ଅର୍ଥ ଏଇଆ?
ନାଇଁ, ସେ କଥା ମୁଁ କହିବିନି। ସେମାନେ ସେ କଥା କହିନାହାନ୍ତି। ଆମେ ଜିତୁ, କାଳନ୍ଦୀ ବେହେରା ବା ତା ପରିବାର କେହି ନ ଜିତନ୍ତୁ।
ମାନେ ଆପଣ ପରିବାରକୁ ପୁରା ରାଜନୀତିରୁ ସନ୍ନ୍ୟାସ
ସନ୍ନ୍ୟାସ କରିବାକୁ ଚେଷ୍ଟା କରିଛନ୍ତି କିଛି ଲୋକ।
ଯେ ବର୍ତ୍ତମାନ ଯଦି ଦଳର ମୁଖ୍ୟ ଆପଣଙ୍କୁ ସନ୍ନ୍ୟାସ, ଆପଣ ଯେମିତି କହୁଥିଲେ ସନ୍ନ୍ୟାସ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ କହୁଛନ୍ତି ଆପଣ ସନ୍ନ୍ୟାସ ନେଇନାହାନ୍ତି ବୋଲି।
ମୁଁ କାହିଁ ସନ୍ନ୍ୟାସ ନେବି?
ଆପଣ ସନ୍ନ୍ୟାସୀ ନୁହନ୍ତି?
ନାଇଁ, ମୁଁ ସନ୍ନ୍ୟାସ ନୁହଁ, ମୁଁ ଗୋଟା ସାଂସାରିକ ଲୋକ, ମୁଁ ସନ୍ନ୍ୟାସ କାହିଁ ନେବି?
ପ୍ରଫେସର ବେହେରା ସନ୍ନ୍ୟାସୀ ନୁହନ୍ତି, ଘୋର ସଂସାରୀ। ସେଥିପାଇଁ ଫ୍ୟାମିଲି ଡେଫିନେସନ ଯେତେବେଳେ କହିଥିଲେ କଳ୍ପତରୁ ଦାସ, ତା ଉପରେ ମତ ଦେଇଥିଲେ, କାରଣ ସେ ହେଉଛନ୍ତି ଘୋର ସଂସାରୀ। ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହ ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ପ୍ରଫେସର କାଳନ୍ଦୀ ବେହେରା।
କାଳନ୍ଦୀ ବାବୁ, ଏଇଠି ଗୋଟିଏ କଥା ମନକୁ ଆସେ ଯେ ମୁଁ ଆପଣଙ୍କୁ ଦେଖିଛି, ଆପଣ ନବୀନ ନିବାସ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ବାରମ୍ବାର ଯାଉଥିଲେ ଆଶା ରଖିକି ଆଉ ଥରେ ଟିକେଟ୍ ମିଳୁ। କ'ଣ ହେଲା, କାହିଁ ଟିକେଟ୍ ମିଳିଲାନି ଆପଣଙ୍କୁ?
କାହିଁକି ମିଳିଲାନି ବୋଲି ସେ ପ୍ରଶ୍ନ ତ ମୁଁ ନେତାଙ୍କୁ ପଚାରିବି ନାହିଁ।
ଯୁକ୍ତିଟା ଥିବ ତ।
ମୋର କହିବା କଥା, ମୁଁ ନେତାଙ୍କର ଏକାନ୍ତ ଅନୁଗତ ଲୋକ। ତା ସତ୍ତ୍ୱେ ବି ମୋତେ ଟିକେଟ୍ ନ ମିଳିଲା। କେତେ କହିଲେ ବୁଢ଼ା ହେଇଗଲେଣି। ମୁଁ 29 ମେ 1944ରେ ମୋ ଜନ୍ମ, 70-71 ବର୍ଷରେ ମୁଁ ପହଞ୍ଚିଛି।
ଆପଣ ବୁଢ଼ା ନୁହନ୍ତି।
ମୋଠୁ ବହୁତ ବେଶୀ ବୟସର ଲୋକ ରାଜନୀତିରେ ଅଛନ୍ତି, ଦଳରେ ବି ଅଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ ବା ମୋ ପୁଅ ଦୁଇ ଜଣ ଏକାଠି ଛିଡ଼ା ହେବେନି, ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦିଆଯିବନି। ଏଥିରେ ମୋତେ ସନ୍ତୁଷ୍ଟ ହେବାକୁ ପଡ଼ିଲା ଏବଂ ମୁଁ ସେତେବେଳେ ଗୋଟିଏ କଥା କହିଲି, ହେଲା ତ ମୁଁ ନହେଲେ ନାହିଁ, ମୋ ପୁଅ ଛିଡ଼ା ହଉ।
କୋଉଠୁ, କଟକରୁ ନା ସାଲେପୁରରୁ?
ସେ ଛିଡ଼ା ହଉ, କେଉଁଠି ଛିଡ଼ା ହେବ ତା ପରବର୍ତ୍ତୀ କଥା ହେଲା। ସାଲେପୁରରେ ସେ 5 ବର୍ଷ ଧରିକି ରାଜନୀତି କରିଛି ଏବଂ ମୁଁ 40 ବର୍ଷ ଧରି ସାଲେପୁରରେ ରାଜନୀତି କରିଛି। ସାଲେପୁରରେ କଂଗ୍ରେସ ଦୁର୍ଗକୁ ଭାଙ୍ଗି ଚୁରମାର କରିକି ମୁଁ ବିଜୁ ପଟ୍ଟନାୟକ ପାଇଁ ଦୁର୍ଗ ତିଆରି କରିଥିଲି। ସେଇ ଦୁର୍ଗ ନବୀନ ପଟ୍ଟନାୟକ ପାଇଁ ଥିଲା।
ଚୁରମାର କାହିଁ ହେଲା? ବର୍ତ୍ତମାନ ତ କଂଗ୍ରେସର ଇମାରତ ସେଠି।
ନାଇଁ, କଂଗ୍ରେସ ସେଠି ବହୁତ ଦିନ ଧରିକି ଜିତୁଥିଲା।
ନାଇଁ, ଏବେ ତ ପୁଣି କଂଗ୍ରେସ ବିଧାୟକ ଆସିଲେ, ପ୍ରକାଶ ବେହେରା।
ଆସିଲେ ବୋଲିକି ଯେଉଁ ଆସିଲେ କୁହା ହେଉଛି, ଏତେ ବଡ଼ ହାୱା ଭିତରେ କଂଗ୍ରେସ ବିଧାୟକ 2500 ଭୋଟ ମାତ୍ରାରେ ଆସିଲେ। କିଛି ଲୋକ ନେତାଙ୍କ ଆଗରେ ଅଭିଯୋଗ କଲେ କାଳନ୍ଦୀ ବାବୁ ହରେଇ ଦେଲେ। ମୁଁ ଗୋଟିଏ ଧର୍ମ ବିଶ୍ୱାସୀ ଲୋକ, ଦିନକ ପାଇଁ ସାଲେପୁରରେ ମୁଁ ମୁହଁ ଖୋଲି ନାହିଁ। ଯେଉଁମାନେ ଏଠି ଦଳରେ ରହି ଅନୁଗତ ବୋଲିକି ମୁଖ୍ୟମନ୍ତ୍ରୀଙ୍କର ବୋଲେଇ ଶଙ୍ଖ ଆଉ ପଦ୍ମ କଥା କହୁଥିଲେ, ମୁଁ ସେଭଳି ମାନେ ଲୋକ ନୁହଁ ବା ଏଭଳି କଥା କରିବିନି। ଦଳ ମୋ ପାଇଁ ସର୍ବସ୍ୱ, ଦଳ ମୋ ପାଇଁ ବଡ଼। ଦଳର ଯାହା ଇଏ ହେବ ମୁଁ ସବୁଆଡ଼େ କହିଛି, ତମେ ଶଙ୍ଖ ଚିହ୍ନରେ ଭୋଟ ଦିଅ।
ଏଇ ସମୟ ଆସିଛି, ଆପଣ ଯେଉଁମାନେ ଦଳ ବିରୋଧୀ କାମ କରୁଛନ୍ତି, ଯେହେତୁ ଆପଣ ସ୍ୱର ଉଠିଛନ୍ତି, ସେମାନଙ୍କ ନାଁ ଆପଣ ଗୋଟି ଗୋଟି କରି କହିବେ।
ସେ ନାଁ ଆସ୍ତେ ଆସ୍ତେ ଆସିବ।
ଆପଣ ଡରୁଛନ୍ତି?
ନାଇଁ, ମୁଁ ଡରୁ ନାହିଁ, ମୁଁ କାହାକୁ ଡରୁ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିସାରିବା ପରେ କେଉଁମାନେ ଏଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି କି ନାହିଁ, ମୁଁ ସେ କଥା ତାଙ୍କଠୁ ବୁଝିଲା ପରେ ମୋ ନାଁ ପ୍ରକାଶ କରିବି ବି। ଯାହା ଯେଉଁମାନଙ୍କ ନାଁ ମୁଁ ଭାବୁଛି ମୁଁ ନିଶ୍ଚିନ୍ତ ଭାବରେ କହିବି।
ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେମାନେ ଅନୁଗତ ବୋଲି, ତାପରେ ପୁଣି କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
ନାଇଁ, ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କର ଅନୁଗତ ତ ସମସ୍ତେ ବର୍ତ୍ତମାନ। ଯେଉଁମାନେ ମେ 29ରେ ଚକ୍ରାନ୍ତ କରୁଥିଲେ ମୁଖ୍ୟମନ୍ତ୍ରୀ କି ପକେଇଦେବେ ବୋଲିକି, ସିଏ ବି ମୁଖ୍ୟମନ୍ତ୍ରୀଙ୍କର ଏଇନା ଅନୁଗତ ବୋଲି କହୁଛନ୍ତି।
ମେ 29 ଚକ୍ରାନ୍ତ ପୁରା ପ୍ୟାରିବାବୁଙ୍କ ଘଟଣା ନେଇ ହେଇଥିଲା, ଆଉ ପୁଣି କିଏ କିଏ ଅଛନ୍ତି?
ପାରିବାବୁ ପୁଣି ଏକାଠିଆ ଥିଲେ।
ଆଚ୍ଛା,
ଯେଉଁମାନେ ହୋଟେଲ ନେଇକି ହୋଟେଲରେ ବସିଥିଲେ ଯାଇକି, ସେମାନଙ୍କ ଭିତରୁ ତ ସମସ୍ତେ ଏଇନା ନବୀନ ବାବୁଙ୍କର ଅନୁଗତ।
ହଁ, ଆଉ ହୋଟେଲ କିଏ ବସିଥିଲା କି? ଆଉ ତ କିଏ ବସିନଥିଲେ।
ଆଉ କଣ ଏକୁଟିଆ ପ୍ୟାରିବାବୁ ବସିଥିଲେ? ପାରିବାବୁ ଯେଉଁ ଲେଖୁଥିଲେ ସେଥିରେ ତ 30-40 ଜଣଙ୍କ ନାଁ କହୁଥିଲେ।
ହଁ,
ସେ କାହା ନାଁ କହୁଥିଲେ, କିଏ ବସିଥିଲେ, ଏକଥା ଆପଣମାନେ ଜାଣନ୍ତି।
ନା, ମୁଁ ଜାଣିନି ବୋଲି ଆପଣଙ୍କୁ ପଚାରୁଛି।
ଏବଂ ମୁଁ ଯେତେବେଳେ ଏ କଥା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ତାହେଲେ ଆପଣଙ୍କ କହିବା କଥା ଯେଉଁମାନେ ମେ 29ରେ ଷଡ଼ଯନ୍ତ୍ର କରୁଥିଲେ ସେମାନେ ବର୍ତ୍ତମାନ ଆସିକି ଅନୁଗତ ପାଲଟି ଯାଇଛନ୍ତି ନବୀନ ବାବୁଙ୍କର।
ଅଛନ୍ତି, ହଁ।
ଏଇଟା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବୋଲି ଆପଣ କହୁଛନ୍ତି?
ଜାଣିନାହାନ୍ତି, ଯଦି ଜାଣିଥାନ୍ତେ କାହିଁକି ଏ କଥା କରିଥାନ୍ତେ?
ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି?
ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମାନେ ସମସ୍ତ ଗୁପ୍ତ ଇନଫର୍ମେସନ୍ ଜାଣିବାରେ ସେ ମାଷ୍ଟର, ତେଣୁ ସେ ସତ୍ୟାସତ୍ୟ ଜାଣିବେ ନିଶ୍ଚିନ୍ତ ଭାବରେ। ସାମୟିକ କିଏ କ'ଣ କହିକି କିଛି ଇଏ କରିପାରୁଥାଏ, ସତ୍ୟାସତ୍ୟ ଜାଣିବେ।
ସତ୍ୟାସତ୍ୟ ଜାଣିଲା ପରେ
ଜାଣିକି ତାଙ୍କର କ'ଣ କାର୍ଯ୍ୟକ୍ରମ ସିଏ କରିବେ ନା ମୁଁ କହିବି କି ସିଏ କ'ଣ କରିବେ।
ତାପରେ ଆପଣଙ୍କର କ'ଣ ଲାଭ ହେବ?
ମୋର ଲାଭ ନାହିଁ, ମୋର ଲାଭ କେବଳ ହେଉଛି ଦଳ ରହୁ, ନବୀନ ପଟ୍ଟନାୟକ ରହନ୍ତୁ।
ତାର୍ଥ ନବୀନ ପଟ୍ଟନାୟକଙ୍କୁ ହଟେଇ ଦେବା ପାଇଁ ମଧ୍ୟ ଚକ୍ରାନ୍ତ ଆରମ୍ଭ ହେଇଯାଇଛି, ଯାହା ଆପଣଙ୍କ କଥାରୁ ଲାଗୁଛି।
ନାଇଁ, ଚକ୍ରାନ୍ତ କ'ଣ ହେଉଛି?
ଆଉ ନବୀନ ପଟ୍ଟନାୟକ ନ ରହିବା ଭଳିଆ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ରୁହନ୍ତୁ, ନବୀନ ତ ଅଛନ୍ତି, ଆଉ ରହିବେ କ'ଣ ଆଉ?
ନାଇଁ, ସେ ଅଛନ୍ତି, ରହନ୍ତୁ ସବୁଦିନ ପାଇଁ, ଏକଥା ମୁଁ କହୁଛି। ଆମେ କେବଳ ଚାହୁଁଛୁ ଦଳ ଯେମିତି ଥିଲା ସେମିତି ରହୁ, ଦଳ ଆଗକୁ ଆଗକୁ କିଛି ଚକ୍ରାନ୍ତକାରୀଙ୍କ ଚକ୍ରାନ୍ତ ଭିତରେ ପଶି ନଯାଉ, ବା ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିବାକୁ ପଛେଇବେ ନାହିଁ ବୋଲି ଅନୁମାନ କରାହେଉଛି, ସେମାନଙ୍କୁ ବିଶେଷ ପ୍ରଶ୍ରୟ ଦିଆ ନଯାଉ। ଆପଣ ପଚାରିବେ ସେମାନଙ୍କ ନାଁ କ'ଣ? ସେମାନଙ୍କ ନାଁ କହିବାର ସମୟ ବର୍ତ୍ତମାନ ଆସିନାହିଁ। ଯେତେବେଳେ ହେବ ଆସ୍ତେ ଆସ୍ତେ ଜାଣିବେ ଲୋକ। ଯେ ଜାଣୁଛନ୍ତି କିଏ କ'ଣ କଳ୍ପତରୁ ବାବୁଙ୍କର ଏଭଳି ଇଏ ଥିଲା ବୋଲି କିଏ ଜାଣିଥିଲେ? ଏନା ଲୋକ ଜାଣିଲେ। ଆଗକୁ ପୁଣି ଆଉ କାହାର ଆସିବ, ତାପରେ ଆଉ କାହାର ଆସିବ। ଯିଏ ଅନ୍ୟାୟ କରିବ ସିଏ ତା ଫଳ ପାଇବ।
ଆପଣ କୋଉ ଅନ୍ୟାୟରୁ ଫଳ ପାଇଲେ, ଆପଣ ଟିକେଟ୍ ପାଇଲେନି?
ମୁଁ ଗୋଟେ ଅନ୍ୟାୟର ଫଳ ପାଇଲି ବୋଧେ। ମୋତେ ଜଣାଗଲା ଯେ ଏମାନେ କିଛି ଲୋକ କଟକ ଜିଲ୍ଲାରେ ମୋ ବୟସର ଲୋକ କେହି ନାହାନ୍ତି, ସେ ସବୁ ଲାଗିଗଲେ। କାଳନ୍ଦୀ ବେହେରା ଆସିଲେ କାଳେ ନବୀନ ବାବୁଙ୍କର ବେଶୀ ପ୍ରିୟ ହେଇଯିବେ କି, ତେଣୁ ତାଙ୍କୁ କାଟିବାକୁ ପଡ଼ିବ। ସମସ୍ତେ ଲାଗିଗଲେ, ମୁଁ କଟିଗଲି। ଆଉ
ଆପଣ ନବୀନ ବାବୁଙ୍କର ବେଶୀ ପ୍ରିୟ ନା ନାହିଁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଟିକେ ଅଟକେଇବାକୁ ଚାହିଁବି ପ୍ରଫେସର ବେହେରା, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ପ୍ରଫେସର କାଳିନ୍ଦୀ ବେହେରା। ପ୍ରଫେସର ବେହେରା, ଏଠି ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଆପଣ କହୁଥିଲେ ଯେ ବିଜୁ ପରିବାର ସହିତ ଆପଣ ଘନିଷ୍ଠ, ସମସ୍ତେ ଜାଣନ୍ତି ସେ କଥା, କିନ୍ତୁ ଆପଣ ବିଜୁ ପଟ୍ଟନାୟକଙ୍କର 90ରୁ 95 କୁହନ୍ତୁ କି ନବୀନ ପଟ୍ଟନାୟକଙ୍କର 2000ରୁ 2014 କୁହନ୍ତୁ, ଯେତେବେଳେ ବି ମନ୍ତ୍ରୀ ହେଇଛନ୍ତି ପୁରା ଟର୍ମ ଆପଣ ମନ୍ତ୍ରୀ ପଦ ପୂରଣ କରିପାରିନାହାନ୍ତି, ତ ଆପଣ କେତେ ଘନିଷ୍ଠ?
ମୁଁ ଭୁବନେଶ୍ୱରରେ ରହିକି ବ୍ରହ୍ମପୁରରେ ମଦମୃତ୍ୟୁ ହେଲା, ସେଥିପାଇଁ ମୁଁ ଦାୟୀ ହେଲି ଗଲି, ସେଥିରେ କିଛି କଥା ନାହିଁ। ନବୀନ ପଟ୍ଟନାୟକ ଆକ୍ସନକୁ ମୁଁ ଗ୍ରହଣ କରିଛି। କିନ୍ତୁ ବର୍ତ୍ତମାନ ମୋର କହିବା କଥା ମନରେ ଇଏ ହେଉଛି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କିଛି କେସ୍ରେ ସମ୍ପୃକ୍ତ ଅଛନ୍ତି, ଯାହା ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛି, ଦଳୀୟ ସମ୍ମାନ ଆଞ୍ଚ ଆଣୁଛି, ସେମାନଙ୍କର ମୁଁ ଅପେକ୍ଷା କରିଛି କିଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ଯଥା
ଯଥା ଏବେ ଯେଉଁ ଆସିଛି
ଘଟଣାଟା କୁହନ୍ତୁ, ଆପଣ ନାଁ ତ କହିବେନି, ଘଟଣାଟା କୁହନ୍ତୁ।
ଏଇ ଯେଉଁ ଘଟଣା ଏବେ ଯେଉଁ ଜମି ବା ଘର ପ୍ଲଟ୍ ବଣ୍ଟନରେ ଯାହା ସବୁ ଅଛି, ଯେଉଁମାନେ ଆଗରୁ ଜଣେ ମନ୍ତ୍ରୀ ନେଇଥିଲେ 2ଟା ପ୍ଲଟ୍, ଗୋଟିଏ ଫେରେଇଛନ୍ତି, ଏବଂ ଏବେ ଜଣେ ସେମିତି ପ୍ଲଟ୍ ନେଇଛନ୍ତି, ଫେରେଇଛନ୍ତି। ତାଙ୍କ ସମ୍ମୁଖରେ ବହୁତ କଥା ଆସୁଛି। ଯିଏ ଏକଥା ଯାଜପୁର ରୋଡ଼ରେ ଛୋଟିଆ ତଲେଇ ଘର କରି ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଉଥିଲେ, ହୋଟେଲ କରିଥିଲେ, ତାଙ୍କ ସମ୍ପର୍କରେ ଯାହା ବାହାରୁଛି ଯାଜପୁରଠୁ ଦିଲ୍ଲୀ ପର୍ଯ୍ୟନ୍ତ 40-41 ଘର ବୋଲି ଯାହା ପତ୍ରପତ୍ରିକାରେ ପ୍ରକାଶ ପାଉଛି, ତାର ସତ୍ୟତା କେତେ ଅଛି ମୁଁ ଜାଣିନି। ଇଏ ସତ୍ୟ ହେଇନଥିବ ବୋଲି ମୋର ବିଶ୍ୱାସ ହେଉଛି। ତଥାପି ତା ସମ୍ପର୍କରେ ଅନୁସନ୍ଧାନ ମୁଖ୍ୟମନ୍ତ୍ରୀ ନିଶ୍ଚୟ କରୁଥିବେ।
ଏଇ ଯୋଉ ତଲେଇ ବେପାର, ହୋଟେଲ ତଲେଇ ବେପାର କଲେ କ୍ଷତି କ'ଣ?
ନା, କିଛି କ୍ଷତି ନାହିଁ। ତଲେଇ ବେପାର କରୁଥିଲା, ହଁ, କରୁଥିଲେ, ସେଥିରେ କିଛି କଥା ନାହିଁ।
ମୋଦି ତ ପୁଣି ଚା ବିକୁଥିଲେ।
କିନ୍ତୁ ଯିଏ ଏବେ ଏପରି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି ବୋଲି କୁହାହେଉଛି, ସେଇଟାକୁ ମୋ ପ୍ରଶ୍ନ। ମୁଁ ତ ତଲେଇ ଘର କରି ହୋଟେଲ କରିଛନ୍ତି, ସେଥିପାଇଁ ମୋର କିଛି ଅସୂୟା ନାହିଁ। ପେଟ ପୋଷିବା ପାଇଁ ଯିଏ ଯାହା କଲା ସେଥିରେ କ'ଣ ଅଛି? ଯଦି ସତ୍ୟ ହେଇଥାଏ ଏତେ ସମ୍ପତ୍ତିର ମାଲିକ ହେଇପାରିଛନ୍ତି, ସେଇଟା ସନ୍ଦେହ ଆସୁଛି ମନରେ।
ତ ଆପଣଙ୍କର ଇସାରା ବୁଝି ହେଉଛି। ଆଉ ଗୋଟେ କଥା ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ରାଜନୀତିରେ ପରିବାରବାଦକୁ ସପୋର୍ଟ କରନ୍ତି, ସମର୍ଥନ କରନ୍ତି?
ମୁଁ ସେ କଥା ବାରମ୍ବାର ଲୋକ କହିଛନ୍ତି ମୋତେ। ପୁଅ ଯେତେବେଳେ ଛିଡ଼ା ହେଲା 2002ରେ ସାଲେପୁରର ଚେୟାରମ୍ୟାନ୍ ହେବା ହେଲା, ସେତେବେଳେ ମୁଁ ନଥିଲି ଘରେ। ମୁଁ ତାର ଚେୟାରମ୍ୟାନ୍ ଭୋଟ ସରିଥିଲା, ମୁଁ ବାଙ୍ଗାଲୋରରୁ ଫେରିଛି।
ଆପଣଙ୍କ ପୁଅ ଯଦି ନ ହେଇଥାନ୍ତେ, ତାହେଲେ ସେ କ'ଣ ହେଇପାରିଥାନ୍ତେ, ଚେୟାରମ୍ୟାନ୍ ହେଇଯାଇଥାନ୍ତେ?
ହେଇପାରିନଥାନ୍ତେ, ସେ ହେଉଛି କଥା।
ସାଲେପୁର ବ୍ଲକରେ ମଧ୍ୟ
ମୋ ସ୍ତ୍ରୀ ଅଛି ଚେୟାରମ୍ୟାନ୍। ପୁଅ ଭୋଟ ଲଢ଼ି ଜିତିଛି, ଚେୟାରମ୍ୟାନ୍ ହେଇଛି। ସ୍ତ୍ରୀ ଭୋଟ ଲଢ଼ି ଜିତିଛି, ଚେୟାରମ୍ୟାନ୍ ହେଇଛି। ଏବଂ ମୋ ପୂର୍ବରୁ ଆମ ଘରେ କେହି ରାଜନୀତି କରୁନଥିଲେ, ମୋ ମାମୁଁ ରାଜନୀତି କରୁଥିଲେ।
ମୋ ପ୍ରଶ୍ନଟି ଥିଲା, ପରିବାରବାଦକୁ ଆପଣ ସମର୍ଥନ କରନ୍ତି କି?
ମୁଁ ପରିବାରବାଦକୁ ସମର୍ଥନ କରୁଛି ମାନେ, ମୁଁ ଯେତେବେଳେ ରାଜନୀତି କରୁଛି ସେତେବେଳେ ମୋ ରାଜନୀତିକି ସପୋର୍ଟ ଦେଲା ଭଳିଆ ମୋର ଲୋକ ଆବଶ୍ୟକ।
ଶେଷ ପ୍ରଶ୍ନ ଆପଣଙ୍କୁ, କାର୍ଯ୍ୟକ୍ରମର ଶେଷ ଭାଗରେ ଶେଷ ପ୍ରଶ୍ନ। ଆପଣ ଏତେ ବର୍ଷର ବିଧାୟକ, ଆପଣ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବି, ଆପଣଙ୍କ ପାଖରେ ଅଭିଜ୍ଞତା ବି ପ୍ରଚୁର। କିନ୍ତୁ ଯେତେବେଳେ ରାଜ୍ୟସଭା ଭୋଟିଂ ହେଲା, ସେତେବେଳେ ପ୍ରଫେସର କାଳନ୍ଦୀ ବେହେରାଙ୍କ ଭୋଟଟି ନାକଚ ହେଇଗଲା।
ସେ ସମ୍ପର୍କରେ ଏତିକି କହିବି, ମୁଁ କୋର୍ଟରେ କେସ୍ କରିବାକୁ ଯାଉଥିଲି। ଆପଣମାନେ ଦେଖିଥିବେ, ଆପଣଙ୍କ ଟିଭିରେ ବି, ଓ ଟିଭିରେ ବି ଦେଖେଇଛି ଯେ ନାଇଁ, କାଳନ୍ଦୀ ବେହେରାଙ୍କ ଭୋଟ ନାକଚ ନୁହଁ କହିକି ରଖାଗଲା। ତାପରେ ପୁଣି କିଛି ଲୋକ ଆସିଲେ, ସେ ଆସିକି କହିଲେ ନାଇଁ, ସେ ଭୋଟଟା ଦେଖ। ସେ ଭୋଟର କଥା ହେଉଛି ଗୋଟିଏ ଗାର ପକାଇବା କଥା, ଏକ ଲେଖିବା କଥା। ମୁଁ ଏକଟାକୁ ଲେଖିଲା ପରେ ହାତଟା ଟିକେ ବଙ୍କା ହେଇଯାଇଛି, ଆଉ କିଛି ନାହିଁ। ମୁଁ ସେ ସମ୍ପର୍କରେ କୋର୍ଟ କରିବା ପାଇଁ ସବୁ କହି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ସାର୍ ମୁଁ କୋର୍ଟ କରିବି, ମୁଁ ଏତେ ଦିନର ରାଜନୀତି କରି ମୋ ଭୋଟ ନାକଚ ହେବ, ସେଇଟା ମୋ ପ୍ରତି ଗୋଟା ଇଏ ହେଉଛି। ମୁଁ ସେ କହିଲେ ଛାଡ଼, ସେ ତ ଗଲାଣି, ଆଉ କାହିଁ ସେଥିରେ ଲାଗୁଛି, ଆମର ତ କିଛି କ୍ଷତି ହେଇନି, ଆଉ କ'ଣ।
ଆପଣ ଯଦି ଦଳର ସଭାପତି ଥାଆନ୍ତେ, ତାହେଲେ ଏଇ ଭୋଟ ନାକଚ ହେଲା ପରେ ଆପଣ ପ୍ରଫେସର କାଳନ୍ଦୀ ବେହେରାଙ୍କୁ ଟିକେଟ୍ ଦେଇଥାନ୍ତେ ଆପଣ? ସେଇଥିପାଇଁ ଆପଣଙ୍କ ଟିକେଟ୍ କଟିଲେ କି?
ମୁଁ ଜାଣିନି, ଯଦି ସେ କଥା ହେଇଥିବ। ମୁଁ ମୁଖ୍ୟମନ୍ତ୍ରୀ କାହିଁକି ମୋ ଟିକେଟ୍ କାଟିଲେ ମୁଁ ଜାଣିନି। ପଛରେ କେଉଁମାନେ ଅଛନ୍ତି, ଏମିତି ଅତୀତରେ ବହୁତ ଲୋକ ଇଏ କରିଛନ୍ତି। ସରସ୍ୱତୀ ହେମ୍ବ୍ରମ ଯିଏ ରାଜ୍ୟସଭାକୁ ଗଲେ, ତାଙ୍କର ବି ଉଠିଥିଲା ଯେ ତାଙ୍କ ଏଇଟା ନାକଚ ହେବ, କୌଣସି ମତେ କିଛି ଲୋକ ରଖିଥିଲେ। ଏଇଟା ଭୋଟ କ'ଣ ହେଲା ତା ପୂର୍ବରୁ ଚାରିଆଡ଼େ ପ୍ରଚାର ହେଲା। ଜଣେ ମାନେ ଦେବାଶିଷ ପଟ୍ଟନାୟକ କଂଗ୍ରେସର, ସେ କହିଲେ ଟିଭିରେ ଯେ ଜଣେ ବରିଷ୍ଠ ଲୋକଙ୍କର ଭୋଟ କଟୁଛି, ଆ ଭିତରେ କିଛି ଷଡ଼ଯନ୍ତ୍ର ଅଛି।
ଧନ୍ୟବାଦ ପ୍ରଫେସର ବେହେରା। ଇଏ ଥିଲେ ପ୍ରଫେସର କାଳନ୍ଦୀ ବେହେରା, ଯିଏ ଆଜି ଖୋଲା କଥାରେ ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, କେତେ ଲୁଚାଉଥିଲେ, କେତେ ଖୋଲିଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।
ଆଟମ୍ୟାନ୍ ପିଭିସି ପାଇପ୍ସ ଖୋଲା କଥା ପ୍ରସ୍ତୁତକର୍ତ୍ତା।